ସାରା ରାଜ୍ୟରେ ଦ୍ୱିତୀୟ ଦିନରେ ପହଞ୍ଚିଛି ଲକଡାଉନ। ପ୍ରଶାସନ ତରଫରୁ ସଚେତନତା ଆଉ ତାଗିଦ କରାଯାଉଛି, ହେଲେ ସମସ୍ତେ ତ ମାନିବା ପିଲା ନୁହନ୍ତି। ବେଶ କିଛି ଅମାନିଆ କଟକଣା ମାନିବାକୁ ଯେମିତି ପ୍ରସ୍ତୁତ ନୁହନ୍ତି। ସେ ହାଟ ବଜାର ହେଉ ଅବା ଗାଁ ଗହଳି, ଅନେକ ଜାଗାରେ ଦେଖିବାକୁ ମିଳୁଛି ଲୋକଙ୍କର ଭିଡ଼, ତାହା ପୁଣି ବିନା ମାସ୍କ ଓ ବିନା ସାମାଜିକ ଦୂରତାରେ। ପୁଣି ଏମିତି ବି ପରିସ୍ଥିତି ସୃଷ୍ଟି ହେଉଛି ଯେଉଁଠି ପ୍ରଶାସନ ତାଗିଦ କଲେ ଓଲଟା ଆକ୍ରମଣର ଶିକାର ହେଉଛନ୍ତି। ଗତକାଲି ରାତିରେ ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ସଦର ଥାନା ହଳଦୀପଦା ଫାଣ୍ଡି ଓଡ଼ଙ୍ଗି ପଞ୍ଚାୟତର ହିଞ୍ଜିଳି ଅଞ୍ଚଳରେ ଏକ ଶୁଦ୍ଧିକ୍ରିୟା ଭୋଜି ବେଳେ କରୋନା ନେଇ ବାହାଘର ଓ ଅନ୍ତ୍ୟେଷ୍ଟିକ୍ରିୟା ଉପରେ କଟକଣା ଲାଗୁ ହୋଇଛି। ତଥାପି ଅମାନିଆଙ୍କ ଉତ୍ପାତ କମୁନାହିଁ। ଅଧିକ ଲୋକଙ୍କୁ ନେଇ ଏକାଦଶାହ ଭୋଜି ଚାଲିଥିବା ବେଳେ ଏଠାରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ହେଲେ ଲୋକେ ଉତ୍ତ୍ୟକ୍ତ ହୋଇ ସଦର ତହସିଲଦାର ଏବଂ ତାଙ୍କ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିବା ଖବର ଏବେ ଚର୍ଚ୍ଚାକୁ ଆସିଛି।
ଦୟା କରିକି ଆପଣ ରିକ୍ୱେଷ୍ଟ କରାଯାଉଛି, ଆପଣ ସାଇଡ୍ ହୁଅନ୍ତୁ।
ମ୍ୟାଡାମ ଶୁଣନ୍ତୁ, ଆମର ପାର୍ସଲ ଦେବା ପାଇଁ ଆମେ ସୋସିଆଲ ଡିଷ୍ଟାନ୍ସ ରହୁଛୁ। ଆମେ ଶୁଣନ୍ତୁ, ଆପଣ ଏତେ ରାଗି ହଉଛନ୍ତି।
କଣ କରୁଛନ୍ତି? କଣ ଆମ ଦୁଃଖ ଖାଇବେ ନା? କଣ ଭାବୁଛନ୍ତି? ଆମ
ଖାଲି ସେତିକି ନୁହେଁ, ସରକାରୀ ଗାଡ଼ି ଉପରକୁ ଲୋକେ ଟେକା ପଥର ମାଡ଼ କରିଥିଲେ। ପ୍ରଶାସନିକ ଅଧିକାରୀ ଏହି ଅମାନିଆଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ଓଲଟା ଯୁକ୍ତିତର୍କ କରିଥିଲେ। ପରେ ମିଳିତ ଭାବେ ଆକ୍ରମଣ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଉପଜିଲ୍ଲାପାଳ ଈଶ୍ୱର ଆଶିଷ ପାଟିଲ ଏବଂ ଆଇଆଇସି କ୍ଷମା ସାଗର ପଣ୍ଡା ପହଞ୍ଚିବାରୁ ଅମାନିଆମାନେ ଜାଗା ଛାଡ଼ି ପଳାଇଥିଲେ। ସୂଚନା ମୁତାବକ, ସ୍ଥାନୀୟ ଅଞ୍ଚଳର ରମେଶ ରାଉତଙ୍କ ପତ୍ନୀ ହୀରାମଣି ରାଉତଙ୍କର କୋଭିଡରେ ମୃତ୍ୟୁ ଘଟିଥିଲା। ଗତକାଲି ତାଙ୍କର ଏକାଦଶାହ ପାଳନ କରାଯାଉଥିଲା। ଆଉ ଏଥିପାଇଁ ଆଖପାଖ ଗାଁର ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଇବାର ବନ୍ଦୋବସ୍ତ ହୋଇଥିଲା। ଉଦ୍ବେଗର ବିଷୟ ହେଉଛି ଯେ କରୋନା ଯୋଗୁଁ ଏହି ପରିବାରର ଜଣେ ସଦସ୍ୟଙ୍କୁ ହରାଇଛନ୍ତି, ଏହା ସହ ଅନ୍ୟ ଜଣେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ମଧ୍ୟ ଅଛନ୍ତି। ତେବେ ଏଭଳି କଠୋର ପରିସ୍ଥିତିରେ 500 ଲୋକଙ୍କ ପାଇଁ ଭୋଜିର ଆୟୋଜନ ବିପଦରୁ ବରଣ କରିବା ଭଳି ହୋଇଛି। ଲୋକେ ନିଜେ ସଚେତନ ହେଉନାହାନ୍ତି କି ଅନ୍ୟ କାହାକୁ ସଂକ୍ରମଣ ହୋଇପାରେ ବୋଲି ଏକଥା ବି ଭାବୁନାହାନ୍ତି, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି।
ରୁହନ୍ତୁ ଆଜ୍ଞା, ଆପଣଙ୍କୁ ଯୋଉଟା କୁହାହଉଛି ଇଏ କରନ୍ତୁ, ଉଠନ୍ତୁ, ଆପଣ ସାଇଡ୍ ହୁଅନ୍ତୁ, ଆପଣ ସାଇଡ୍ ହୁଅନ୍ତୁ। ଦୟା କରିକି ଆପଣ ରିକ୍ୱେଷ୍ଟ କରାଯାଉଛି, ଆପଣ ସାଇଡ୍ ହୁଅନ୍ତୁ।
ମ୍ୟାଡାମ ଶୁଣନ୍ତୁ, ଆମର ପାର୍ସଲ ଦେବା ପାଇଁ ଆମେ ସୋସିଆଲ ଡିଷ୍ଟାନ୍ସ ରହୁଛୁ। ଆମେ ଶୁଣନ୍ତୁ, ଆପଣ ଏତେ ରାଗି ହଉଛନ୍ତି।
କଣ କରୁଛନ୍ତି? କଣ ଆମ ଦୁଃଖ ଖାଇବେ ନା? କଣ ଭାବୁଛନ୍ତି? ଆମ
ତେବେ ଏହି ଏକାଦଶାହ ଭୋଜିର ଖବର ପାଇ ସନ୍ଧ୍ୟା ପାଖାପାଖି 7:30 ସମୟରେ ସଦର ତହସିଲଦାର ଅନାମିକା ସିଂ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲେ। ଶହ ଶହ ଲୋକଙ୍କ ପାଇଁ ଭୋଜି ଆୟୋଜନ ଦେଖି ତୁରନ୍ତ କର୍ମଚାରୀଙ୍କୁ ଖାଦ୍ୟ ଜବତ ପାଇଁ କହିଥିଲେ। ତହସିଲଦାରଙ୍କ ଚଢ଼ାଉ ଦେଖି ବ୍ୟକ୍ତିଙ୍କ ସମର୍ଥକମାନେ ତାଙ୍କୁ ଘେରି ଯାଇଥିଲେ। ଗାଳିଗୁଲଜ କରିବା ସହ କର୍ମଚାରୀଙ୍କୁ ଠେଙ୍ଗା ବାଡ଼ିରେ ଆକ୍ରମଣ କରିଥିଲେ। ପାଖାପାଖି 2 ଘଣ୍ଟା କାଳ ଧରି ଖଣ୍ଡଯୁଦ୍ଧ ପରିସ୍ଥିତି ଉପୁଜିଥିଲା। ପୋଲିସ ପହଞ୍ଚି ହସ୍ତକ୍ଷେପ ପରେ ପରିସ୍ଥିତି ଆୟତ୍ତ ହୋଇଥିଲା।
ଆମେ ସୋସିଆଲ ଡିଷ୍ଟାନ୍ସ ରହୁଛୁ। ଆମେ ଶୁଣନ୍ତୁ, ଆପଣ ଏତେ ରାଗି ହଉଛନ୍ତି।
କଣ କରୁଛନ୍ତି? କଣ ଆମ ଦୁଃଖ ଖାଇବେ ନା? କଣ ଭାବୁଛନ୍ତି? ଆମ
ଏନେଇ ତହସିଲଦାର ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଆଶ୍ଚର୍ଯ୍ୟ ଲାଗୁଛି ଯେ ସଂକ୍ରମଣ ଓ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିଲେ ମଧ୍ୟ ଲୋକେ ଏଭଳି ଅବୁଝା ହେଉଛନ୍ତି କେମିତି? ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।